ଆଉ ପିଠା ପାଇଁ ଚୁନା, ଇଏ ହେଉଛି ବାଦାମ ଆଉ କାଜୁ, ପିସ୍ ନଡ଼ିଆ, କୁରା ନଡ଼ିଆ ଆଉ ନାଉକୁ ସିଝେଇ ନେଇଥିଲେ ତ ଆପଣ ଦେଖିଥିଲେ, ଓ ନାଉ ସିଝା, କ୍ଷୀର। ତ ଏବେ ପିଠା ତିଆରି କରିବା, ଆସନ୍ତୁ। ହାଇ, ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରୁଛେ। ତ ଆଜି ଆମ ଅପା ନାଉ ମୁହାଁ ତିଆରି କରିବେ, ସେଥିପାଇଁ କ'ଣ କ'ଣ ଦରକାର ଆମ ଅପା କହିବେ, କୁହ।
ନାଉଟି ପ୍ରଥମେ ସିଝା
କିସ କରୁଛ?
ନାଉ ବାଟୁଛୁ, ଆଉ ପିଠା କରିବୁ।
ନାଉ ପିଠା କେମିତି ତିଆରି ହୁଏ ଆଜି ଆମ ଅପା ଶିଖେ କହିବେ, ସବୁ ଦେଖିବେ ନାଉ ପିଠା ତିଆରି କରିବେ।
ହଉଛି ଏଇ ଛୋଟ ଛୋଟ କରିକି।
ତ ନାଉ କଟା ହଉଛି, ତାପରେ ସେ କିସ କରିବେ ସବୁ ଦେଖିବେ। ଭିଡ଼ିଓଟି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ।
ଏମିତି କଟା ହଉଛି ତାକୁ।
ନାଉ ପୋଡ଼ ପିଠା କେମିତି ତିଆରି ହୁଏ।
ନାଉ ମୁଆଁ।
ନାଇଁ, ସରି, ନାଉ ମୁଆଁ କେମିତି ତିଆରି ହୁଏ ଆମ ଅପା ଆଜି କହିବେ, ପିଠା କରିବେ, ଦେଖିବେ ସମସ୍ତେ।
ଏମିତି ନାଉଟାକୁ କାଟିକି ଛୋଟ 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 ପିସ୍ କରିକି ରଖିବି, ତାପରେ ନାଉଟାକୁ ସିଝେଇ ଦେବି, ତାପରେ କଲା ବେଳେ କହିବି ଆଉ।
ନାଉ ପିଠା ପାଇଁ ଏଇ ନାଉ କଟା ସରିଛି, ତ ନାଉକୁ ଫାଷ୍ଟ ସିଝାଯିବ। ଆଉ ଦେଖିଥିଲେ ନାଉ କଟା ଚାଲିଥିଲା, ତ ଏବେ ଆମ ଅପା ତାକୁ ଏଇ ପ୍ରେସର ସିଝେଇ ଦେବେ ନାଉକୁ। ଏ ଚୁନା, ତ ତାପରେ ନଡ଼ିଆ, ବାଦାମ ସବୁ ପକାଯିବ। ନାଉ ପିଠା ପାଇଁ ଚାଉଳ, ଇଏ ହେଉଛି ବାଦାମ ଆଉ କାଜୁ, ଇଏ ପିସ୍ ନଡ଼ିଆ, ଆଉ ତ କୁରା ନଡ଼ିଆ, ଆଉ ଏଇଟା ନାଉ ସିଝା ସିଝେଇକି ନେଇଛୁ। ଆପଣ ଦେଖିଥିଲେ ସିଝା ହେଉଥିଲା ପ୍ରେସରରେ, ତ ଆପଣ ପାଖରେ ପ୍ରେସରରେ ସିଝନ୍ତୁ, କରେଇର ବି ସିଝେଇ ପାରିବେ। ଆଉ କ୍ଷୀର, ଇଏ ହେଉଛି ଚିନି, ସବୁ ପକେଇକି ପିଠା ତିଆରି ହେବ। ପିଠାଟି ତିଆରି କରିବା ଆସନ୍ତୁ। ନାଉକୁ ଘାଣ୍ଟୁଛନ୍ତି, ସବୁ ପକେଇବେ। ବାଦାମ ପରେ ନଡ଼ିଆ ପକେଇଛନ୍ତି, ପିସ୍ ନଡ଼ିଆ, ତାପରେ କୁରା ନଡ଼ିଆ ପକାଗଲା।
ତାପରେ ଗୁଳା ହେଲା।
ନଡ଼ିଆ ବାଦାମ ଏକା ସବୁ ପକେଇକି ଗୋଳେଇ ଦେଲେ। ଆଉ ଜଣେ ଇଏ ବସିଛି ଏଠି ଧରିକି ଇଏ। ତାପରେ କ୍ଷୀର ହେଇ ପକାଯିବ। କ୍ଷୀରକୁ ପକେଇଦେଲେ। ଆମେ ପକେଇଲୁ 4 ଚାମଚ, ତ 5 ଚାମଚ ତମ ହିସାବରେ ତମେ ପକେଇବ ଆଉ ଯେତିକି ଦରକାର। ଯେହେତୁ ଆମର ଅଧିକା କରିଛେ, ତ ସେଇଥିପାଇଁ 6 ଚାମଚ ପକାହେଲା କ୍ଷୀର। ତାକୁ ଗୋଳେଇ ଦେଲେ ପକାଯିବ। ଚିନି ପକେଇ ନେଲେ।
ରୋଷେଇ ଘର ଗୋଟେ ଗୁଡ଼ ଚିନି ଥିଲା ଯେ ଆଣିଲେ।
ସଫା ଚିନି ପକାହେଲା, ତାପରେ ଗୁଡ଼ ଚିନି ପକାଯିବ। ଚୁଲିରେ କରିବ ସବୁଠୁ ଭଲ ହେବ। ଏ ଚୁଲିର ପିଠା ହେବ, ଏଇଟା ଗ୍ୟାସ୍ ମ୍ୟାସ୍ର କରିବନି। ଗୋଳେଇ ନେଇ ସାରିଲା ପରେ ତାପରେ ଚୁନା ପକାଯିବ। ଆଉ ଗୁଡ଼ ଚିନି ହେଇ ପକେଇଦେଲେ ଅପା।
ସେଇଟା ପଡ଼େ।
ତାପରେ କିସ ପକେଇବ ଅପା?
ତାପରେ ଚୁନା ପଡ଼ିବ।
ଚୁନା
ହେଇଗଲା ପରେ।
ସେ ଟିକେ ମେଲ୍ଟ ହେଇଗଲା ପରେ ତାପରେ ଟିକେ ଚୁନା ପଡ଼ିବ। ଆଉ ତାକୁ 5-10 ମିନିଟ୍ ଘାଣ୍ଟି ଦେବେ। ଘାଣ୍ଟି ସାରିଲା ପରେ ଯାଇକି ଚୁନା ପକେଇବେ।
ସକାଳୁ ମାନେ 2ଟା ସର୍ଟ ଭିଡ଼ିଓ ପଡ଼ିବ। ସର୍ଟ ସକାଳୁ ଗୋଟେ ପକେଇ ଦେଇଛି, ଆଉ ଲମ୍ବା ଭିଡ଼ିଓ ଆଜି ପକେଇନି, ଏଟା କାଲି।
ଆଉ ଟିକେ ପାଣି ଯଦି ଦରକାର ହେବ, ଏଇ ପାଣି ଟିକେ ଦେଲେ ଆମ ଅପା।
ଆମେ ତ ସନ୍ଧ୍ୟା ନଥିବା ପଳେଇଥିବା। କାକା, ଆମେ ତ ସନ୍ଧ୍ୟା ନଥିବା ପଳେଇଥିବା।
ତାପରେ ଘାଣ୍ଟିବେ 5-10 ମିନିଟ୍, ତାପରେ ଯାଇକି
ତମେ ଟିକେ ପଠେଇଥିଲ ଚୁନା ଆସିଗଲା।
ଚୁନା ଆଣିଦେଲା ବାପୁଲୁ, ତ ଅପା ଏବେ ଏଇ ଚୁନା ପକେଇବେ। ତ ସେ କିଛି ମିନିଟ୍ ଫୁଟି ସାରିଲା ପରେ ତ ଚୁନା ପକେଇଦେଲେ। ଏଇ ଚୁନାକୁ ପକେଇ ଘାଣ୍ଟିଲେ, ତ ଖଳି ଧରିଲେ, ତା ଜଣେ ଖଳି ଧରିଲେ।
ପଡ଼ିଲା।
ଘାଣ୍ଟି ଦେଲେ ଚୁନାକୁ ପକେଇକି ପୁରା, ତ ପୁରା ମିଶେଇ ଦେବେ।
ଦେଢ଼ ଧାନ ଘଣ୍ଟା।
ପୁରା ଗୋଳେଇକି ପୁରା ତାକୁ ମିଶେଇ ଦେଇ ସାରିଲା ପରେ ତ ଏଇ ଖଳି ଧରି ନେଲେ ଅପା।
କଦଳୀ ପତ୍ରଟା ବାପା ଅଛି।
ମାମା, ତମେ ଯୋଉ କଦଳୀ ପତ୍ର ପଠେଇଥିଲ ଆଣିଛି।
କଦଳୀ ପତ୍ରରେ ଏବେ ଦିଆଯିବ।
କରେଇଟା।
ଖଳି ଧରି ନେଲେ ତାକୁ ଉଛୁଣି କେମିତି କରିବେ ଦେଖନ୍ତୁ।
ହଁ, ସେ କରେଇଟା ଦି ହାତରେ ଧରିକା, ଦି ହାତରେ ଧରିକା।
କଳା ହେଇନି, କଳା ନୁହେଁ, ମାଜି ଦେଇଥିନି, କଳା ନୁହେଁ। ତୁ ଆଣ, ଦି ହାତ ଧରିକି ଆଣନୁ ଭଲି ଧରିକି।
ମେଲେ ନେବେ କରେଇର।
ପନିକା ପନିକା।
ଓ ଯେ ମୁଣ୍ଡ ମୁଣ୍ଡ ବାହାରେ ମୁଁ ଖାଏ ସେଇ ନାଉ ପିଠା।
ଆଣ। ଆଣ ତୁ ପନିକି, ପନିକି ଆର ପାର ଆର ପାର।
ଏଇରକ ଦେଇଦେବେ କରେଇର ପାଉଁଶ, ତାପରେ କଦଳୀ ପତ୍ର ତାପରେ ଦେଇଦେବ।
କେତେ କଷ୍ଟରେ ମୁଁ କଦଳୀ ପତ୍ର ଆଣିଛି।
ଏମିତି କରୁଛନ୍ତି।
ଏଇଟା ମତେ ଦରକାର।
କଦଳୀ ପତ୍ର ଏମିତିକା ଦେଇଦେବେ।
ପୁରା ଦମ।
ପତ୍ରରେ ହେଇ ଦେଇଦେଲେ ଖଳିକୁ ଯେ ଧରିଥିଲେ ସବୁ ମିଶି ସେଇକି ସବୁ ଭଲସେ ସାଇଜ୍ କରିଦେବେ, ଥାପିଦେବେ। ଗରମ ଅଛି ନା,
ସେଥିପାଇଁ।
ଏମିତିକା ଥାପି ସବୁ ଖଳିକି ଦେଇଦେବେ। ଦେଇଦେଇକି ତାପରେ କରିକି ପୁରା ଥାପି ନେଲେ କି ପୁରା ପ୍ଲେନ୍ କରି ପାଣି ଦେଇ ଦେଇକି ପୁରା।
ଭାଇ, ସୁନ୍ଦର, ଅତି ସୁନ୍ଦର।
ତାପରେ ଉଛୁଣି କଦଳୀ ପତ୍ର ଦେଇଦେବେ।
ସୁନ୍ଦର, ଅତି ସୁନ୍ଦର। ପୁରା ଭଲ ଲାଗୁଛି।
ତାପରେ ନିଆଁ ଦେଇଦେଲେ, ତ ଦେଇ ଦେଇକି ବସେଇଦେବେ। ତାପରେ ପିଠା ହେଇଯିବ 3-4 ଘଣ୍ଟା ପରେ। ତାପରେ ଦେଖିବେ କେମିତି ହେଇଛି ପିଠାଟି। ଆମର ତିଆରି ହେଇଗଲା, କେମିତି ହେଇଛି ଦେଖନ୍ତୁ। ଯଦି ଭଲ ହେଇଥିବ ତାହେଲେ କମେଣ୍ଟରେ କହିବେ, ଲାଇକ୍ ସବସ୍କ୍ରାଇବ୍ କରିଦେବେ। କାଟିକି ଦେଖେଇବେ କେମିତି ହେଇଛି ପିଠାଟି।
ଯଦି ଲେଖିପାରିବ ତାହେଲେ କମେଣ୍ଟ ଲେଖିଦବ କେମିତି ହେଇଛି।
ସେଇଟା ଧର, ସେଇଟା ଧର। ତ ପିଠାଟେ ଏଇ କଟା ହଉଛୁ ଏବେ, ତ ସମସ୍ତେ ଖାଇକି କହିବେ କେମିତି ହେଇଛି। ଆମ ଅପା ପିଠାଟି କାଟୁଛନ୍ତି। ଭଲ ହେଇଛି ନା ଅପା ପିଠାଟା କରୁଛ ଯେ?
ହେଇଥିବ ଭଲ, ଆଉ ଜଣା ପଡୁନି ତ କିଛି। ମତେ କାହିଁ ଭଲ ରକମ ଲାଗୁ।
ମାର୍କେଟ ଉପରେ ବହୁତ ଶସ୍ତା ସୁନ୍ଦର ପିଠା। ଇଏ ବହୁତ ଆମର ବାଦାମ, ନଡ଼ିଆ ଆଉ ଚାଉଳ, ଚିନି ସବୁ ଜିନିଷ ପଡ଼ିକି ପିଠାଟା ତିଆରି ହେଇଛି।
ପୋଡ଼ା ପିଠା।
ନାଉ।
ବହୁତ ଟେଷ୍ଟ ପିଠା। ସେ ବହୁତ ମନ ରଖି ପିଠାଟା ତିଆରି କରିଛନ୍ତି।
ଆମ ଭାଇ କହୁଛନ୍ତି, ତ ଭାଇ ଫାଷ୍ଟ ଖାଇକି କହିବେ କେମିତି ପିଠାଟି ହେଇଛି। ନାଉର ତିଆରି ହେଇଛି ଆମ ବାଲେଶ୍ୱର ପିଠା। ତମର ସିଆଡ଼େ କେମିତି ତିଆରି କରନ୍ତି କମେଣ୍ଟରେ କହିବେ। ଭାଇ ଏବେ ଫାଷ୍ଟ ଉଠେଇଲେ, ସେ କାରଣ ବଡ଼।
ତ ଆମ ପିଠା ଆମ ମ୍ୟାଡ଼ାମ୍ କରିଛନ୍ତି ପିଠା, ଆଉ ଭଲ ହେଇଥିବ ଆମେ ଭାବୁଛେ। ତଥାପି ଟିକେ ଖାଇକି ଦେଖିବା। ପୁରା ଏକ ନମ୍ବର ପିଠା ହେଇଛି।
ତ ଆମ ଭାଇ ତ କହିଦେଲେ ଭଲ ହେଇଛି, ତ ଆମେ ସମସ୍ତେ ପଛରେ ଖାଇବୁ। ଆଉ ତ ମୁଁ ବି ଏଇ ପିଠାଟି ଖାଇଛି, ବଢ଼ିଆ ଲାଗୁଛୁ।
ଭଲ ଭଲ। ଆଉ ରାତି 8ଟା ଯିବୁ କେତେ ବାଜିବ?
ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍, ସେୟାର, କମେଣ୍ଟ କରିଦେବେ, ସବସ୍କ୍ରାଇବ୍
ଆଜି ରୋଷେଇ ହବ ଆମର।
ଏଇ ଉପରଟା କେତେ
କରିଦେବେ। ନିହାତି ଦେଖିବେ ମୀନା ଲାଇଫ୍ ଷ୍ଟାଇଲ୍ର। ଆଉ ତ ଆମେ ଯେତେବେଳେ ବି ଭିଡ଼ିଓ ପକେଇବୁ ଆପଣମାନେ ଆଗେ ଦେଖିପାରିବେ।